ଆପଣମାନଙ୍କର ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଚ୍ୟାନେଲ୍କେ ଆସିଛନ୍ ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍, ଭିଡ଼ିଓଟା ସେୟାର କରୁନ୍, ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆପଣମାନଙ୍କୁ ମୁଇଁ ଗଲା ଭିଡ଼ିଓରେ କହିଥିଲି ଆପଣମାନେ ବୋରୱେଲ୍ କେନ୍ତା ଅନଲାଇନ୍ କରିବେ। ତ ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କୁ କହିମି ଯେ ବୋରୱେଲ୍ ଅନଲାଇନ୍ କଲା ପରେ ଆଗର ମାନେ ଯେନ୍ ପ୍ରୋସେସଟା ରହିବା କାଣା ରହିବା। ତ ଆପଣମାନେ ଯେତେବେଳେ ଅନଲାଇନ୍ କରିବେ, ଆପଣଙ୍କୁ ଗୋଟେ ଫର୍ମଟା ମିଳିବା ଯେନ୍ଥିରେ BRG ନମ୍ବରଟା ଥିବା। ସେଥିରେ ଆପଣ କାଣା କରିବେ, ଆପଣଙ୍କର ଯେନ୍ ଜମିର ନକ୍ସା, ଆଧାର କାର୍ଡ଼, ଆପଣଙ୍କର ଯେତେ ଡକୁମେଣ୍ଟସ୍ ଅଛି, ଯେନ୍ BRG number ଫର୍ମଟା ଅଛି, ସେଟା ଆପଣମାନେ ଯେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ଯେନ୍ OLIC ଜେଇର ଯେନ୍ ଆପଣଙ୍କର ହେଡ଼କ୍ୱାର୍ଟର ଅଛି, ସେନ୍କେ ଯିବେ ଆଉ ଡିପୋଜିଟ୍ ଦେବେ। ଆଉ ତାର ସାଙ୍ଗେ ଦେଖୁନ୍, ସେଟା ଡିପୋଜିଟ୍ କରବାର ପୂର୍ବରୁ କାଣା କରିବେ, ଆପଣ ୟୁନିୟନ୍ ବ୍ୟାଙ୍କ କିମ୍ବା ଆପଣଙ୍କର ଯେନ୍ ବ୍ୟାଙ୍କରେ ହଉ ଆପଣ 20,000 କିମ୍ବା 10,000 ଟଙ୍କା ଡିପୋଜିଟ୍ କରିବେ। SC ST ହେଲେ ଆପଣଙ୍କୁ ଯଦି ରେସନ କାର୍ଡ଼ ଅଛି ତ 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ବା। ଆପଣ ଯଦି OBC on, ଆପଣଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ବା। ଯଦି ଆପଣ ସେ ପଇସା ଡିପୋଜିଟ୍ କଲେ ଆପଣଙ୍କୁ ଡ୍ରାଫ୍ଟ ଦେବା, ସେ ଡ୍ରାଫ୍ଟର ଜେରକ୍ସ, ତାର ସାଙ୍ଗେ ଆପଣଙ୍କର ଯେନ୍ BRG ନମ୍ବରର ଫର୍ମ, ଆଧାର କାର୍ଡ଼, ପଟ୍ଟା, ଏଇଟା ମାନେ ନେଇକରି ଆପଣଙ୍କୁ ଜେଇ ଅଫିସରେ ଡିପୋଜିଟ୍ ଦେବାକୁ ପଡ଼ବା। ଜେଇ ଅଫିସରୁ ଡିପୋଜିଟ୍ ଦେଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ କାଣା ହେବା କି ଆପଣଙ୍କର ଯେନ୍ ସେ ରେଜିଷ୍ଟ୍ରେସନ୍ ଆପଣ ରଖିଥିବେ, ରେଜିଷ୍ଟ୍ରେସନ୍ ନମ୍ବରଟା ସେଟା ଆପଣ ସବୁବେଳେ ରଖିଥିବେ। ଆଉ ଗୋଟେ କଥା ରଖିବେ, ଯେନ୍ BRG number ଫର୍ମଟା ଥିବା ସେଟା ଆପଣଙ୍କର ପାଖେ 3ରୁ 4ଟା କପି ଆପଣମାନେ ସବୁବେଳେ ରଖିଥିବେ। ଆଉ କାଣା କରିବେ, ଯେତେବେଳେ ଆପଣ ସେଟା କରିସାରିବେ, ତାରପରେ ଆପଣଙ୍କୁ କିଛି ଦିନ ଗଲା ପରେ ଆପଣଙ୍କର ବୋରୱେଲ୍ ଯେତେବେଳେ ଖୋଲି ଆସିବେ, ସେତେବେଳେ ଆପଣଙ୍କୁ ସେ BRG number ଯେନ୍ BRG number form ଡ୍ରାଫ୍ଟଟା ମାନଙ୍କୁ ସେ ଯେନ୍ ବୋରୱେଲ୍ ଖୋଲି ଆସିବେ ସେମାନଙ୍କୁ ଦେବାର୍କେ ପଡ଼ବା। ତ ଆପଣମାନେ କାଣା କରିବେ, ଯେତେବେଳେ BRG number draft ଦେଉଛନ୍, ଡ୍ରାଫ୍ଟର ବି କପି ରଖିବେ। ଆଉ ଗୋଟେ କଥା ଦେଖୁନ୍, ମୁଇଁ ସୂଚନା ଦେବାର୍କେ ଚାହୁଁଛି, ଆପଣଙ୍କର ବୋରିଂ ଖୋଲୁଛନ୍ ଆଉ ଯଦି ପେନ୍ ନି ବାହାରିଲା ତ ଆପଣଙ୍କୁ ଦୁଇଟା ଚାନ୍ସ ଫେର୍ ଦିଆହେବା, ଆପଣ ସେ ବୋରିଂ ଖୋଲିବେ। ଆଉ ଯଦି ଆପଣଙ୍କର ପେନ୍ ବାହାରିଲା, 1 HP ବି ଚଲିଲା, ତ ଆପଣଙ୍କୁ ଆଉ ବୋରୱେଲ୍ ଖୋଲା ନାଇଁ ଯେ। ତ ଆପଣ ତାପରେ ଯେତେବେଳେ ବୋରୱେଲ୍ ଖୋଲିବେ, ତାରପରେ କାଣା ହେବା କି ଆପଣ ଫେର୍ ଇଲେକ୍ଟ୍ରିସିଟି ଲାଗି ଯେତେବେଳେ ଆସିବେ, ଖମା ଗାଡ଼ି କି ଲାଇନ୍ ତାର ଲଗାବାର୍କେ ଆସିବେ, ସେତେବେଳେ ଆପଣଙ୍କୁ କାଣା କରାହୁଏ, ଏଗ୍ରିମେଣ୍ଟ ଲେଖା ପଡ଼ବା ଯେ ଆପଣମାନେ ସେଥିର ମାନେ ରକ୍ଷଣାବେକ୍ଷଣ କରିବେ, ତାର ସାଙ୍ଗେ ତାର ଯତ୍ନ ନେବେ ଆଉ ଭଲ ଭାବେ ଆପଣ ଯେନ୍ଟାକି ଆପଣ ଭଲ ଭାବେ ରହିକରି ଆପଣ ସେ ଲାଇନ୍ର ୟୁଜ୍ କରିବେ, ସେଟା ରହିଲା। ଆଉ ଆପଣମାନେ ଗୋଟେ କଥା ରଖିବେ ଯେ ଆପଣଙ୍କୁ ଯେତେବେଳେ ଅନଲାଇନ୍ କରୁଛନ୍ ସେତେବେଳେ କିଛି ଏଗ୍ରିମେଣ୍ଟ ନା ଲାଗେ। ଆପଣ ଯଦି ଏକଡ଼େ କିମ୍ବା 2 ଏକର ଜମିନ ଅଛି ତ ଆପଣ ଏକଲା ହିଁ ଅନଲାଇନ୍ କରିପାରିବେ। ଆପଣ କାଣା ହେବା, ଯେତେବେଳେ ଲାଇନ୍ ଲାଗ୍ବା ସେତେବେଳେ 4ରୁ 5 ଜଣକୁ ନେଇକରି ଗୋଟେ ଗ୍ରୁପ୍ ହେବା ଆଉ ସେ ଟ୍ରାନ୍ସଫର୍ମରଟା ଲାଗ୍ବା। ତ ଏଇଟା ଥିଲା ଆପଣଙ୍କର ଲାଷ୍ଟ ପ୍ରୋସେସ୍। ତାପରେ କାଣା ହେବା କି ଆପଣ ଯେତେବେଳେ ଆପଣଙ୍କର ବୋରୱେଲ୍ଟା ଖୋଲବା, ସେତେବେଳେ ଆପଣ ଖୋଲି ସାରିଲା ପରେ ଆପଣଙ୍କୁ ଏଇଟା ଲାଷ୍ଟ ପ୍ରୋସେସ୍ ଥିଲା। ଆଉ ଏଇଟା ଆପଣମାନଙ୍କର ଥିଲା ଅପଡେଟ୍ ଟେକ୍ ସମ୍ବଲପୁରରେ। ତ ଆପଣମାନେ ଯଦି ଚ୍ୟାନେଲ୍କେ ଫେର୍ ଥରେ ନୂଆ ଆସିଛନ୍ ତ ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଭିଡ଼ିଓଟା କମେଣ୍ଟ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇ ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।